ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରରେ ସର୍ଭେ ଆରମ୍ଭ। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଔରଙ୍ଗାବାଦ ଗ୍ରାମର ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରଠାରେ ରାଜ୍ୟ ସରକାରଙ୍କ ହସ୍ତ ଓ କୁଟୀର ଶିଳ୍ପ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ସିଡାକ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଚାନ୍ଦୁଆ କାର୍ଯ୍ୟ କରୁଥିବା ହସ୍ତଶିଳ୍ପୀ କାରିଗରମାନଙ୍କର ଚିହ୍ନଟ ପ୍ରକ୍ରିୟା ଏଥିସହ ଆରମ୍ଭ ହୋଇଛି। ଏହି ମହିଳା କାରିଗରମାନଙ୍କର ନାମ, ଠିକଣା, ଆଧାର ନମ୍ବର, ଭୋଟ ପରିଚୟ ପତ୍ର, ବ୍ୟାଙ୍କ ଖାତା ଆଦି ପଞ୍ଜୀକରଣ କରାଯିବା ସହିତ ସେମାନଙ୍କ ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଗତ 3 ଦିନ ଧରି ଏହି ସର୍ଭେ କାର୍ଯ୍ୟ ଏଠାରେ ଚାଲିଥିବା ବେଳେ ଶତାଧିକ ମହିଳା କାରିଗର ସେମାନଙ୍କ ନାମ ପଞ୍ଜୀକରଣ କରୁଥିବା ଜଣାପଡ଼ିଛି। ଜିଲ୍ଲା ସଂଯୋଜକ ଭୃଗୁନନ୍ଦନ ରଥ ପରିଦର୍ଶନରେ ଆସି ମହିଳା କାରିଗରମାନଙ୍କ ଦ୍ୱାରା ତିଆରି ଚାନ୍ଦୁଆ ଜିନିଷକୁ ଦେଖି ସନ୍ତୋଷ ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଉପଦେଷ୍ଟା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ସହିତ ଆଲୋଚନା କରିଥିଲେ। ବ୍ଲକ ସଂଯୋଜକ ରମେଶ ଚନ୍ଦ୍ର ବେଜ ଉପସ୍ଥିତ ଥିଲେ। ଏହି ସଭ୍ୟ କାର୍ଯ୍ୟ ପାଇଁ ପୂର୍ବତନ ବିଧାୟକ ରବି ଲାବଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଥିଲେ। ଶ୍ରୀ ଲାବଣ୍ୟ ଗ୍ରାମାଞ୍ଚଳରେ ଥିବା ହସ୍ତଶିଳ୍ପୀ କାରିଗରମାନଙ୍କୁ ସରକାର ଚିହ୍ନଟ କରି ସେମାନଙ୍କୁ ପେନସନ ପ୍ରଦାନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ନେଇ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମହିଳା କାରିଗରମାନେ ସେମାନଙ୍କ ସଠିକ ବିବରଣୀ ଦେବା ସହିତ ଏହି ସର୍ଭେ କାର୍ଯ୍ୟରେ ସହଯୋଗ କରିବାକୁ ଆଞ୍ଚଳିକ ଶିଳ୍ପ କେନ୍ଦ୍ର କଳିଙ୍ଗନଗରର ସହ ପରିଚାଳକ ପ୍ରଭାର ମିଶ୍ର ଏବଂ ବରିଷ୍ଠ ଶିଳ୍ପ ଅଧିକାରୀ ପ୍ରକାଶ ମହାନ୍ତି ଅନୁରୋଧ କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।